ଗୁରୁଜାଙ୍ଗୁଲି ନବଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୁରୁଜାଙ୍ଗୁଲି ଗ୍ରାମ ହାଇସ୍କୁଲ ଖେଳପଡ଼ିଆଠାରେ ଗୁରୁଜାଙ୍ଗୁଲି ନବଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜିଠାରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଛି। ସଭାପତିତ୍ୱ କରିଥିଲେ ସାମ୍ବାଦିକ ଟଙ୍କଧର ନାୟକ। ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ପ୍ରେସ୍ କ୍ଲବ ସଭାପତି ରାଜେଶ କୁମାର ଦେହୁରୀ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦଶିପୁର ସରପଞ୍ଚ କଳାବତୀ ପ୍ରଧାନ, ରଞ୍ଜନ ବେହେରା, ଟୁକୁନୁ ବିଶ୍ୱାଳ, ରଞ୍ଜିତ ନାୟକ ଯୋଗ ଦେଇଥିଲେ। ଉଦ୍ଘାଟନ ଖେଳ ଦଶିପୁର ନ୍ୟୁ ଅମରଜ୍ୟୋତି ସହିତ ସେଲଗାମ ମା ଭୋଲେକେଶ୍ୱରୀ ସହିତ ଖେଳ ହୋଇଥିଲା। ଖେଳ ପରିଚାଳନା କରିଥିଲେ ସୁମନ ସୁଦୀପ୍ତ ସାହୁ, ବାପୁନ ବେହେରା। ଧାରା ବିବରଣୀ ପ୍ରଦାନ କରିଥିଲେ ବିରି ବୋଳାଇ ପଞ୍ଚାୟତ ପୂର୍ବତନ ସରପଞ୍ଚ ମାୟାଧର ସାହୁ। ଗୁରୁଜାଙ୍ଗୁଲି ନବଜ୍ୟୋତି କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।